ଏମିତି ପ୍ରତିଦିନ ରାଶିଫଳ ଜାଣିବା ପାଇଁ ଆମକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ରାଶିଫଳ ବିଷୟରେ ସର୍ବପ୍ରଥମେ ଜାଣିପାରିବେ। ଆଜି ହେଉଛି 30 ଡିସେମ୍ବର 2021, ଗୁରୁବାର, ପୌଷ ମାସ 15 ଦିନ, କୃଷ୍ଣ ଏକାଦଶୀ, ବିଶାଖା ତୁଳା। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି ସକାଳ 6ଟା 18 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି ସକାଳ 5ଟା 8 ମିନିଟ୍। ଆଜିର ଶୁଭବେଳା ସମୟ ହେଉଛି ସକାଳ 7ଟା 3 ମିନିଟ୍ରୁ ଦିନ 11ଟା 19 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆସନ୍ତୁ ଜାଣିବା ଆଜି ଦିନର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ତୁଳା ଓ କୁମ୍ଭ ରାଶି ପାଇଁ ଘାତ ବାର ରହିଛି ଏବଂ କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହିଁ। ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିମାନଙ୍କ ବିଷୟରେ କ'ଣ ରହିଛି ଆଜି ଦିନର ରାଶିଫଳ। ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆପଣଙ୍କର ଆର୍ଥିକ ପରିସ୍ଥିତିରେ ଉନ୍ନତି ଘଟିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସ୍ଥାନାନ୍ତର ହୋଇପାରେ। ଆପଣଙ୍କର ସନ୍ତାନ କର୍ମରେ ନିଯୁକ୍ତି ପାଇପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। ମହିଳାମାନେ ବିଭିନ୍ନ କାର୍ଯ୍ୟରେ ପ୍ରଶଂସିତ ହେବେ। ଶିକ୍ଷା ଦୃଷ୍ଟିରୁ ଛାତ୍ରଛାତ୍ରୀମାନେ ବହୁତ ଫଳ ପ୍ରାପ୍ତି ପାଇବେ। ତା ସହିତ ସମ୍ପୂର୍ଣ୍ଣ ବର୍ଷଟି ଶିକ୍ଷାର୍ଥୀମାନଙ୍କ ପାଇଁ ପରିଶ୍ରମ ଅନୁସାରେ ଭଲ ଫଳ ରହିଛି। ପାରିବାରିକ ଜୀବନରେ କିଛି ମାତ୍ରାରେ ଉତ୍ଥାନ ପତନ ଦେଖାଦେଇପାରେ। ପରିବାରରେ ମତାନ୍ତର ଓ ମତାନ୍ତର ସୃଷ୍ଟି ହେବାର ସମ୍ଭାବନା ରହିଛି, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆପଣଙ୍କର ଆଜି ବିପଦର ଆଶଙ୍କା ରହିଛି। କୌଣସି ସାଂସ୍କୃତିକ କାର୍ଯ୍ୟରେ ଯୋଗ ଦେଇ ସମ୍ମାନିତ ହୋଇପାରନ୍ତି। ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ନୁହେଁ, ଚୋରର ଭୟ ରହିଛି। କର୍ମକ୍ଷେତ୍ରରେ ଖୁସି ରହିବେ। ବ୍ୟବସାୟୀମାନେ ବନ୍ଧୁର ସାହାଯ୍ୟ ପାଇପାରନ୍ତି। ମହିଳା ଓ ଛାତ୍ରଛାତ୍ରୀମାନେ ବିପଦରେ ପଡ଼ି ଉଦ୍ଧାର ହୋଇପାରନ୍ତି। ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ର ଦିଗରୁ ବିଭିନ୍ନ ସମାଧାନ ଅବଲମ୍ବନ କରିବା ପାଇଁ କିଛି ନୂତନ ପଦକ୍ଷେପ ନେଇପାରନ୍ତି। ଶୁଭକାମନା ନିମନ୍ତେ ଆପଣ ଆଜି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଭଲ ରହିବ। ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ଆପଣଙ୍କର ଭୂ ସମ୍ପତ୍ତି ନେଇ କିଛି ବିବାଦ ସୃଷ୍ଟି ହୋଇପାରେ। ସ୍ତ୍ରୀଙ୍କର ଅସୁସ୍ଥତା ନେଇ ଆପଣ ବ୍ୟସ୍ତ ହୋଇପାରନ୍ତି। ନୂତନ କର୍ମପନ୍ଥାରେ ନିଯୁକ୍ତି ପାଇପାରନ୍ତି। ବ୍ୟବସାୟରେ ଉପକୃତ ହେବେ। ମହିଳାମାନେ ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟରେ ଉନ୍ନତି କରିପାରିବେ। ଛାତ୍ରଛାତ୍ରୀମାନେ ପ୍ରଶଂସିତ ହେବେ। ପାରିବାରିକ ଜୀବନରେ ସାମାନ୍ୟ ରହିବ। ପରବର୍ତ୍ତୀ ରାଶିଟି ହେଉଛି କର୍କଟ ରାଶି। ଆପଣ ହରାଇଥିବା ସମ୍ପତ୍ତି ପାଇପାରନ୍ତି। ମସ୍ତିଷ୍କ ରୋଗର କଷ୍ଟ ପାଇବେ। କୌଣସି ଯାନବାହନରେ କ୍ରୟ କରିପାରନ୍ତି। ଚାଷରେ ଉନ୍ନତି ହେବ। କାର୍ଯ୍ୟକର୍ମରେ ପ୍ରଶଂସିତ ହେବେ। ବ୍ୟବସାୟୀମାନେ ଲାଭବାନ ହେବେ। ଆର୍ଥିକ ଯୋଜନା ଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରେ, ନଚେତ୍ ଆଶାନୁରୂପ ଫଳପ୍ରାପ୍ତି ହେବ। ପାରିବାରିକ ଜୀବନରେ କିଛି ଘଟଣା ଦୁଃଖର କାରଣ ହେବ। ଘରୋଇ ସମସ୍ୟାକୁ ନେଇ ଆପଣ ଆଜି ଚିନ୍ତିତ ହୋଇପାରନ୍ତି। ବୈବାହିକ ଜୀବନରେ ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିପାରେ। ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି। ଆପଣଙ୍କର ଆଜି ମାନ ସମ୍ମାନ ହାନି ଘଟିପାରେ। ପରିବାର ପ୍ରତି ଯତ୍ନଶୀଳ ହେବା ଆବଶ୍ୟକ। ଚାକିରି କ୍ଷେତ୍ରରେ ଅସୁବିଧା ସୃଷ୍ଟି ହୋଇପାରେ। ବ୍ୟବସାୟୀମାନେ ଠକାମିରେ ଶିକାର ହୋଇପାରନ୍ତି। ବିଦେଶ ଯାତ୍ରାରେ ଯୋଗ ରହିଛି। ବହୁ କ୍ଷେତ୍ରରେ ପ୍ରତୀକ୍ଷାର ଅନ୍ତ ଘଟିବା ସହ ଅନେକ ଗୁଡ଼ିଏ ସଫଳତା ମିଳିପାରେ। ଏହି ସମୟରେ କିଛି ମାତ୍ରାରେ ନୈରାଶ୍ୟପ୍ରଦ ହୋଇପାରେ। କିଛି ମୂଲ୍ୟବାନ ବସ୍ତୁ ହଜିଯାଇପାରେ। ନୂଆ ଉତ୍ସରୁ ଧନ ଲାଭ ହେବାର ସମ୍ଭାବନା ରହିଛି। ଶୁଭକାମନା ନିମନ୍ତେ ଆପଣ ଆଜି ଜଗନ୍ନାଥ ଭଜନ ସ୍ମରଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଭଲ କଟିବ। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। ଆପଣଙ୍କର ଆଜି ପାରମ୍ପରିକକୁ ଭାଙ୍ଗି କାର୍ଯ୍ୟ କଲେ ଅସୁବିଧାରେ ପଡ଼ିପାରନ୍ତି। ସାମାନ୍ୟ ଘଟଣାକୁ ନେଇ ବିଚଳିତ ରହିବେ। ଅଯଥା ଧନ ଅପବ୍ୟୟ ହୋଇପାରେ। କର୍ମକ୍ଷେତ୍ରରେ ବିବାଦ ଲାଗି ରହିବ। ବ୍ୟବସାୟୀମାନେ ଅଳ୍ପ ଲାଭବାନ ହେବେ। ମହିଳା ଓ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାର ଭାଗ ନେଇ ସଫଳ ହେବେ। କାର୍ଯ୍ୟକ୍ଷେତ୍ରରେ ବିଦେଶ ଗମନ ଯୋଗ ରହିଛି।
ଜୀବନସାଥୀଙ୍କ ସହ ମଧୁର ସମ୍ବନ୍ଧ ରଖିବା ଫଳରେ ବୈବାହିକ ଜୀବନ ଭଲ କଟିବ। ଶୁଭକାମନା ନିମନ୍ତେ ଆପଣ ଆଜି ଶିବଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ଦିନଟି ଭଲ କଟିବ। ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ଆପଣଙ୍କର ଆଜି ତୀର୍ଥ ଭ୍ରମଣର ଯୋଗ ରହିଛି। ଆୟ ପନ୍ଥା ସ୍ୱଚ୍ଛଳ ହେବ। ଦେବଦର୍ଶନରେ ସନ୍ତୋଷ ଲାଭ କରିବେ। କାର୍ଯ୍ୟକ୍ଷମରେ ଉପରିସ୍ଥ କର୍ମଚାରୀଙ୍କ ଠାରୁ ପ୍ରୀତିଭାଜନ ହେବେ। ବ୍ୟବସାୟରେ ଯଥେଷ୍ଟ ଲାଭ ଆଶା ରହିଛି। ମହିଳାମାନେ କର୍ମନିଯୁକ୍ତି ପାଇପାରନ୍ତି। ଛାତ୍ରଛାତ୍ରୀମାନେ ପ୍ରଶଂସିତ ହେବେ। ଆପଣ ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ପରବର୍ତ୍ତୀ ରାଶିଟି ହେଉଛି ବିଛା ରାଶି। ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ବିବ୍ରତ କରିପାରନ୍ତି। ଚାକିରି କ୍ଷେତ୍ରରେ ସମାଧାନ ହୋଇ ଚଳନ୍ତୁ, ନଚେତ୍ ଉପରିସ୍ଥ ଅଫିସରଙ୍କ ଠାରୁ କ୍ଷତି କରିପାରନ୍ତି। ମାନସିକ ଅଶାନ୍ତି ଲାଗି ରହିବ। ବ୍ୟବସାୟୀମାନେ କ୍ଷତି ସହିବେ। ମହିଳା ଓ ଛାତ୍ରଛାତ୍ରୀମାନେ ଲକ୍ଷ୍ୟଭ୍ରଷ୍ଟ ହେବା ଅନୁପେୟ। ଆପଣ ବେଶୀ ଯାତ୍ରା କରିପାରନ୍ତି। ଆଉ ଏଗୁଡ଼ିକ ଆପଣଙ୍କୁ ପାଇଁ ଖୁବ୍ ଶୁଭ ଫଳପ୍ରଦ ହେବ। ଆପଣଙ୍କ ଜୀବନରେ ସେହି ମୋଡ଼ରେ ପହଞ୍ଚାଇବ, ଯାହାଠୁ ଆପଣ ଆପଣଙ୍କର ମନପସନ୍ଦ କାମ କରିବାରେ ମୌକା ମିଳିପାରେ। ସପରିବାର ସହ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଭଲ ରହିବ। ପରବର୍ତ୍ତୀ ରାଶିଟି ହେଉଛି ଧନୁ ରାଶି। ଆପଣଙ୍କର ଆର୍ଥିକ ପରିସ୍ଥିତିରେ କିଛି ଉନ୍ନତି ଘଟିପାରେ। କୃଷି କ୍ଷେତ୍ରରେ ଲାଭବାନ ହୋଇପାରନ୍ତି। ଶାରୀରିକ ଅସୁସ୍ଥତା ଲାଗି ରହିବ। ଋଣଗ୍ରସ୍ତ ହୋଇପାରନ୍ତି। କର୍ମକ୍ଷେତ୍ର ସ୍ୱଚ୍ଛଳ ନୁହେଁ। ମହିଳାମାନେ ନିନ୍ଦିତ ହୋଇପାରନ୍ତି। ଚାକିରିର ସହକର୍ମୀଙ୍କ ଠାରୁ ସାହାଯ୍ୟ ମିଳିବା ତଥା ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଠାରୁ ଆପଣଙ୍କୁ ସହଯୋଗ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଏମିତି କିଛି କରନ୍ତୁ ନାହିଁ, ଯାହାକି ଆପଣଙ୍କ କାର୍ଯ୍ୟ ଓ ଚରିତ୍ର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବ। ଆର୍ଥିକ ଦୃଷ୍ଟିରୁ ପ୍ରବଳ ଧନ ଲାଭ ଯୋଗ ରହିଛି। ଦୀର୍ଘ ଅବଧି ଧରି ଅପେକ୍ଷାରେ ଅଳ୍ପ ଅଧିକ ପାଇଁ କାର୍ଯ୍ୟ ନିବେଶ କରି ଆପଣଙ୍କ ପାଇଁ ଫାଇଦା ମିଳିବ। ଛାତ୍ରଛାତ୍ରୀ ତଥା ବିଦ୍ୟାର୍ଥୀ ପାଇଁ ସମୟ ବହୁତ ଭଲ ରହିଛି। ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ଆପଣ ପାଦ, ଆଣ୍ଠୁ ଗଣ୍ଠି ଜନିତ ରୋଗରେ ପଡ଼ିପାରନ୍ତି। ସନ୍ତାନମାନଙ୍କ ଚିନ୍ତାରେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀ ପରିସ୍ଥିତି ସାମାନ୍ୟ ଉନ୍ନତି ଦେଖାଦେବ। କର୍ମକ୍ଷେତ୍ରରେ ବଦଳି ହୋଇପାରେ। ବ୍ୟବସାୟୀ ଓ ଉନ୍ନତି ପନ୍ଥା ଅବଲମ୍ବନ କରିବେ। ମହିଳାମାନେ କର୍ମନିଯୁକ୍ତି ପାଇପାରିବେ। ଆପଣଙ୍କ ଦ୍ୱାରା ନିଆଯାଇଥିବା କିଛି ନିର୍ଣ୍ଣୟ ଆପଣଙ୍କୁ ନିଜ ଲୋକ ଓ ମିତ୍ରମାନଙ୍କୁ ପସନ୍ଦ ଆସିପାରେ। ଧନ ନିବେଶ କରିବା ସମୟରେ ଭାବିଚିନ୍ତି ନିବେଶ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। ଆପଣ ପରିବାର କ୍ଷେତ୍ରରେ ଗଣ୍ଡଗୋଳ ସୃଷ୍ଟି ହୋଇପାରେ। ଆର୍ଥିକ ପରିସ୍ଥିତିରେ ସଚ୍ଛଳ ରହିବ। ହଠାତ୍ କୌଣସି କ୍ଷତିର ସମ୍ମୁଖୀନ ହେବେ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଚିନ୍ତିତ ରହିପାରନ୍ତି। କ୍ୟାରିୟର ଓ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ମନ ମୁତାବକ ପରିମାଣ ମିଳିବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତିରେ କିଛି ମାତ୍ରାରେ ଅବ୍ୟବସ୍ଥିତ ହୋଇପାରେ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ନିବେଶ ଦୃଷ୍ଟିରୁ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ଆୟର ସ୍ରୋତ ବଢ଼ିବ ଏବଂ ଆର୍ଥିକ ସ୍ଥିତି ମଜବୁତ ହେବ। ଉଚ୍ଚ ଅଧିକାରୀଙ୍କ ସହ ସମ୍ବନ୍ଧ ରଖିଲେ ଆପଣ ଆଜି ଭଲ କରିପାରିବେ। ପରବର୍ତ୍ତୀ ରାଶିଟି ହେଉଛି ମୀନ ରାଶି। ଆପଣ ପାଇଁ ଦିନଟି ବେଶ ଅନୁକୂଳ ରହିବ। ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବ। ନୈତିକତା ବଳବତ୍ତର ରହିବ। ମାନସମ୍ମାନ ବୃଦ୍ଧି ପାଇପାରନ୍ତି। ଶତ୍ରୁଙ୍କୁ ଦମନ କରି ଖୁସି ରହିବେ। ଚାକିରି କ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟରେ ଅଧିକ ଧନ ଲାଭ ହେବ। ଆପଣଙ୍କ ସନ୍ତାନ ପାଇଁ ବିଶେଷ ଲାଭଦାୟକ ହେବ। ପରିବାର ସହ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହ ମିଳିମିଶି ନୂଆ କାର୍ଯ୍ୟ ବ୍ୟବସାୟ କରିପାରନ୍ତି। ଛୋଟ ବଡ଼ ବିବାଦକୁ ଛାଡ଼ିଦେଲେ ସବୁ ଦୃଷ୍ଟିରୁ ଆପଣଙ୍କ ପାଇଁ ଅନୁକୂଳ ରହିଛି। କ୍ୟାରିୟର ଦୃଷ୍ଟିରୁ ଆପଣ ଶୀର୍ଷ ସ୍ଥାନରେ ରହିବେ। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ଲୋକମାନଙ୍କ ପାଇଁ ଆରମ୍ଭ କରି କିଛି ବିରକ୍ତକର ହୋଇପାରେ। ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍କାର। ଆଗାମୀ ରାଶିଫଳ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।